ଦେଖ ପିଲାମାନେ, ଇଏ ଗୋଟେ କଲେଜର ଆନୁଆଲ ଏକ୍ଜାମ କୋଶ୍ଚିନ୍, ବାର୍ଷିକ ପରୀକ୍ଷା 2023, ଯୁକ୍ତ 2 ପ୍ରଥମ ବର୍ଷ କଳା, ବିଷୟ ଇଚ୍ଛାଧୀନ ଓଡ଼ିଆ, +2 first year arts annual exam optional ଓଡ଼ିଆର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପରୀକ୍ଷାଟି ହୋଇଛି 17/4/2023ରେ, ସମୟ 3 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ଦେଖ ପିଲାମାନେ, କେମିତିକା ପ୍ରଶ୍ନ ପଡ଼ିଛି ଏ କଲେଜର। ହେଲା, ଆମେ ଟିକେ ଜୁମ୍ କରିବା, ପ୍ରଶ୍ନକୁ ଜୁମ୍ କରିବା। ମାନେ 1 ନମ୍ବର ପ୍ରଶ୍ନରେ ଅଛି, ଯେକୌଣସି 15ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ 15ଟି ପ୍ରଶ୍ନ ମୂଲ୍ୟ ହେଉଛି 30 ମାର୍କ। 2 ମାର୍କିଆ ପ୍ରଶ୍ନ 15ଟି ପିଲାମାନେ ଉତ୍ତର ଦେବାକୁ ପଡ଼ିବ, 15ଟି ପ୍ରଶ୍ନ ଉତ୍ତର ଦେବ। ଦୁର୍ମିଳା ନନ୍ଦନ କାହାକୁ କୁହାଯାଏ? ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣ ଚରିତ ଭାଗବତ ଶୁଣାଇଥିଲେ? ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ବିଧାଘାତରେ କଂସ କ'ଣ ଚୂନା କରିପାରେ? କଂସର ଶ୍ୱଶୁରଙ୍କ ନାମ କ'ଣ? କଂସ କାହାକୁ ଚିଟାଉ ଲେଖିଥିଲା? କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ରୂପେ ପ୍ରସିଦ୍ଧ? ସୁବର୍ଣ୍ଣ କେଶରୀଙ୍କର ଦୁର୍ଗର ନାମ କ'ଣ? ସମସ୍ତେ ଉତ୍ସବରେ ଭାଗି ହୋଇଥିଲା ବେଳେ କାହାର ମୁଖ ମଳିନ ଥିଲା? ତାପରେ ପ୍ରଶ୍ନ ଦେଖ, ନନ୍ଦିକା କେଉଁ ଗୃହରେ ନିଭୃତରେ ବସି ଯୁଦ୍ଧର ଦୃଶ୍ୟ ଦେଖୁଥିଲା? ସତୀର ବାପାଙ୍କ ନାମ କ'ଣ? ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ନାଥନାନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ସତୀର ସଉତୁଣୀର ପୁଅ ନାଁ କ'ଣ? ନୟନା କେଉଁଠି ଲୁଚିଲେ ମଧ୍ୟ ଭୀମ ତାକୁ ଛାଡ଼ିବ ନାହିଁ। ଜୟନ୍ତ ବାବୁ କାହାର ସ୍ୱାମୀ ଅଟନ୍ତି? ନନ୍ଦିକାକୁ କ'ଣ କହି ଚୋଡ଼ଗଙ୍ଗ ଦେବ ଧିକ୍କାର କରିଥିଲେ? ଓକେ, 2 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହିତ ସଂକ୍ଷିପ୍ତ ଉତ୍ତର ଦିଅ ଯେକୌଣସି ପାଞ୍ଚଟିର। ଗୋଟିଏ ପ୍ରଶ୍ନ ମୂଲ୍ୟ 5 ମାର୍କ ହେଲେ ପାଞ୍ଚଟି ପ୍ରଶ୍ନ ମୂଲ୍ୟ ହେଉଛି 25 ମାର୍କ। ସୁବର୍ଣ୍ଣ କେଶରୀ କାହିଁକି ଗତଦ୍ୱାର ରୁଦ୍ଧ କରିଥିଲେ? ନନ୍ଦିକା କେଉଁ ତିନି ମହାପାତ୍ର କରିଛନ୍ତି ବୋଲି ଚୋଡ଼ଗଙ୍ଗ ଦେବ କହିଥିଲେ? ନଟର କଥା ଶୁଣି ସତୀର ଆଖି ଦିଟା ଲୁହରେ ପୂରି ଉଠିଲା କାହିଁକି? ପ୍ରଥମ ଦେଖାରେ ଶାଶୁଙ୍କର ରୂପ ସତୀକୁ କିପରି ଲାଗିଥିଲା? ଅତନୁର ବନ୍ଧେଇ ଫଟୋ ଧରି ଚିକିତ୍ସାଳୟକୁ ଜୟନ୍ତ ଆସିଥିଲା କାହିଁକି? ବାକ୍ ଶକ୍ତିହୀନ ମିଲିଟାରୀ ଅଫିସରଙ୍କ ପରିଚୟ ଦିଅ। ହେଲା, ତାପରେ 3 ନମ୍ବର ପ୍ରଶ୍ନ କ'ଣ ପଡ଼ିଛି ଦେଖିବା ପିଲାମାନେ। ସରଳାର୍ଥ ଲେଖ। ସରଳାର୍ଥ ଲେଖ। ଧାର୍ମିକ ପଣେ କେହି ସମ ନୁହନ୍ତି ପରଜା ପାଳନେ ତାତ, ମୋର ଦେଶରେ ଭୟ କରି ପ୍ରଚଣ୍ଡ ହୋଇ ନ ବହତ ବାତ। କିମ୍ବା ଶ୍ୱଶୁର ଯାର ଜରାସନ୍ଧ ଦଇତ, ସଖା ଯାର ବୀର, ଏକ ନିମେଷକ ଚରାଚର ମହି ପକାଇ ପାରଇ ଧ୍ୱଂସି। ତାପରେ ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ତୁମ୍ଭ ପଦେ ଆଜ ପ୍ରେମ ଭିକାରୁଣୀ। ତାପରେ ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ପାରିଲେ ଫିଙ୍ଗି ସେ ଲଭନ୍ତା ନିସ୍ତାର। ହେଲା, ତିନିଟା ପିଲାମାନେ ସରଳାର୍ଥ କରିବ। ଗୋଟିଏ ସରଳାର୍ଥ ମୂଲ୍ୟ 5 ମାର୍କ ହେଲେ ତିନୋଟି ସରଳାର୍ଥ ମୂଲ୍ୟ ହେଉଛି 15 ମାର୍କ। ତାପରେ ଯାହାକୁ ସେ ଚିହ୍ନାଇ ଦେଲା ସେ ଦରବୁଢ଼ା, ତ୍ରିପଣ୍ଡ କଳା, ଖୁବ୍ ମୋଟା, ସେଥିରେ ପୁଣି ସୁନାହାର ଆଉ ଖଡ଼ୁ ନାଇ, ଅପୂର୍ବ ସୁନ୍ଦର ଦିଶୁଛି, ଏକ ମୋର ବର। ତାପରେ କିମ୍ବା ତମେ ମରିଯିବ ବୋଲି କହୁଛ, ହଉ ମରିଯାଅ, ମରିଗଲେ ଖୁବ୍ ଭଲ, ଶାନ୍ତି ପାଇଯିବ। ଦେଖ, ଦୀର୍ଘ ଉତ୍ତରମୂଳକ ଲଙ୍ଗ କୋଶ୍ଚିନ୍ ପିଲାମାନେ ପଡ଼ିଛି। ଲଙ୍ଗ କୋଶ୍ଚିନ୍ ଯେକୌଣସି ତିନୋଟିର ଲଙ୍ଗ କୋଶ୍ଚିନ୍ କରିବ। ଗୋଟିଏ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 10 ମାର୍କ ହେଲେ ତିନୋଟି ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 30 ମାର୍କ। ଚୋଡ଼ଗଙ୍ଗ ଦେବଙ୍କ ଚରିତ୍ର ଚିତ୍ରଣ କର। ନନ୍ଦିକେଶ୍ୱରୀ କାବ୍ୟରୁ କବିଙ୍କ ଜାତୀୟତାବୋଧର ପରିଚୟ ଦିଅ। ମଥୁରା ମଙ୍ଗଳ କାବ୍ୟର ନାମକରଣର ସାର୍ଥକତା ପ୍ରତିପାଦନ କର। ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। ମଲା ଜହ୍ନ ଉପନ୍ୟାସର ବୈଶିଷ୍ଟ୍ୟ ବିଚାର କର। ଇଏ ଥିଲା ଗୋଟେ କଲେଜର ପିଲାମାନେ କୋଶ୍ଚିନ୍। ଆମେ ଦେଖିଲେ କ'ଣ କ'ଣ ସବୁ ପଡ଼ିଛି। ଓକେ, ତୁମେ ପିଲାମାନେ ପ୍ରିପେୟାର ହେବ ଅପସନାଲ ଓଡ଼ିଆ ପାଇଁ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ତୁମର ଫାର୍ଷ୍ଟ ଇୟର ପରୀକ୍ଷା ପ୍ରାୟ ପିଲାଙ୍କର ସରି ଆସିଲାଣି, ସେକେଣ୍ଡ ଇୟର ହୋଇଯିବ। ତେଣୁକରି ସେକେଣ୍ଡ ଇୟର ସୁନ୍ଦର ସୁନ୍ଦର ନୋଟ୍ସ ଏଇ ଭିଡ଼ିଓ ସବୁ ଅପଲୋଡ଼ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେସବୁ ଭିଡ଼ିଓ ସବୁ ଦେଖିବ। ଓକେ, ଆଜିଠାରୁ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ସର ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁକରି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗ୍ରୁପରେ ଆଡ଼୍ ହେଇଯାଅ। ଗ୍ରୁପର ହ୍ୱାଟ୍ସଅପ୍ ନମ୍ବର 6371261213। ସେକେଣ୍ଡ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।